ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଗାମୀ ଦିନରେ ଓଡ଼ିଶାକୁ ନୂଆ ବାର୍ତ୍ତା ଦେବାକୁ ଯାଉଛି। ସାରା ଓଡ଼ିଶାରେ ବିଜେଡି ବିଧାୟକମାନେ ଘରକୁ ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତାକୁ ବାଣ୍ଟୁଥିବା ସହ ଜନତାମାନଙ୍କ ଅଭାବ ଅସୁବିଧା ଅଣଦେଖାକୁ ଗୁରୁତ୍ୱ ଦେଉଛନ୍ତି। ସେଥିରୁ ବାଦ ପଡ଼ିନି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କି ବାଦ ପଡ଼ିନାହାନ୍ତି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନଈଗୁଆ ପଞ୍ଚାୟତ, ଶିଶୁଆ ପଞ୍ଚାୟତ ଓ ମହଣ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ସହ ଦଳର ଶକ୍ତି ପ୍ରଦର୍ଶନ କରିଥିଲା ମିଶନ ଶକ୍ତି। ସାଲେପୁର ବ୍ଲକ ଅନ୍ତର୍ଗତ ମହଣ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ମିଶନ ଶକ୍ତିର ମା ମାନଙ୍କୁ ନେଇ ବିଜେଡିର ଜନସମ୍ପର୍କ ପଦଯାତ୍ରା ସହ ଆଗାମୀ ଓଡ଼ିଶା ଦଖଲ ପାଇଁ ଜନସମ୍ପର୍କ ପଦଯାତ୍ରା। ସାଲେପୁର ଟାଙ୍ଗିରୁ ପୁଣି ବିଧାୟକ ଭାବରେ ପ୍ରଶାନ୍ତ ବେହେରାଙ୍କୁ ନବୀନ ବାବୁଙ୍କ ବିକାଶର ଦୂତ କରି ପଠାଇବା ପାଇଁ ସତେ ଯେମିତି ଋଣ ହୁଙ୍କାର ଦେଇଥିଲେ। ମାନ୍ୟବର ବିଧାୟକ କହିଥିଲେ, ବିକାଶ ଯାତ୍ରା ସହ ଲୋକଙ୍କ ଅଭାବ ଓ ଆବଶ୍ୟକତାକୁ ଗୁରୁତ୍ୱ ଦେଉଛୁ। ଏଠି ଆମ ସରକାର ନୁହେଁ, ମୋ ସରକାର ଚାଲିଛି। ମା ମାନଙ୍କ ଆଶିଷ ପାଇଁ ଆଜି ମୁଁ ମୋ ନିର୍ବାଚନ ମଣ୍ଡଳୀ ଓ ମୋ ନେତା ନବୀନ ପଟ୍ଟନାୟକ ମା ମାନଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ କଥା ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଏ ମା ମାନେ ହେଉଛନ୍ତି ମୋ ଶକ୍ତି, ବିକାଶର ଶକ୍ତି, ଓଡ଼ିଶାର ଶକ୍ତି। ଏ ଶକ୍ତି ଦୃଢ଼ ବିକାଶର ମିଶନରେ କାମ କରୁଛି ବୋଲି ଏ ଆମ ସମସ୍ତଙ୍କ ଶକ୍ତି, ମିଶନ ଶକ୍ତି। ଗାଁର ମା ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ। ଏହା ମୋ ନେତା ନବୀନ ବାବୁଙ୍କ ବଡ଼ ଉପଲବ୍ଧି। ମହଣା ପଞ୍ଚାୟତ ସରପଞ୍ଚ ପ୍ରଭାତ କୁମାର ପାତ୍ର କହିଥିଲେ, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଆମ ଅଞ୍ଚଳର ଥିବା ସମସ୍ତ ସମସ୍ୟାକୁ ଗୁରୁତ୍ୱର ସହ ନେଇ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଜୁ ଜନତା ଦଳରେ ହିଂସାର ସ୍ଥାନ ନାହିଁ, ଦଳ ବିରୋଧୀ କାର୍ଯ୍ୟକ୍ରମକୁ କେବେ ବି ବରଦାସ୍ତ କରାଯିବନି ବୋଲି ମହଣ ସରପଞ୍ଚ ଟିପ୍ପଣୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ସାଲେପୁର ମିଶନ ଶକ୍ତି ସଭାପତି ଶ୍ରୀମତୀ ତୃପ୍ତିରେଖା ପରିଡ଼ା, ସରପଞ୍ଚ ପ୍ରତିନିଧି ସଞ୍ଜୀବ ସାହୁ, ଆତ୍ମ ସଭାପତି ଦିଲୀପ ଦାସ, ବରିଷ୍ଠ ସାମ୍ବାଦିକ ଶାରଦା ପଣ୍ଡା, କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁଙ୍କ ସହ ଏହି ତିନୋଟି ପଞ୍ଚାୟତର ବିଜୁ ଜନତା ଦଳର ଅନେକ ଛାମୁଆ କର୍ମୀ ଉପସ୍ଥିତ ଥିଲେ।
ଉତ୍କଳର ବରପୁତ୍ର ଆମ ବିଜୁ ବାବୁ ଧନ୍ୟ।
ଏଇ ମାଟିର ପାଣି ପବନ ବିଜୁ ବାବୁଙ୍କ
ଉତ୍କଳର ବରପୁତ୍ର ଆମ ବିଜୁ ବାବୁ ଧନ୍ୟ।
ଏଇ ମାଟିର ପାଣି ପବନ ବିଜୁ ବାବୁଙ୍କ
ଶିଳ୍ପର ପ୍ରତିଷ୍ଠା କରି ପ୍ରଗତିର ରାସ୍ତାରେ ନଇଁ ଯାଏ
ଆମର ମଥା।
ସମୃଦ୍ଧ ଓଡ଼ିଶା ପାଇଁ।
ସଶକ୍ତ ହେବେ ସମର୍ଥ କଲେ ମିଶନ ଗଠନ। ଓଡ଼ିଶାର ରାଜନୀତି ନେ ଆଗେ ରହେବେ ନାରୀ ମାନେ, ନାରୀମାନଙ୍କର 50 ଭାଗ ଆସନ ହେଲା ରଙ୍ଗବତୀ ରଙ୍ଗବତୀ।
ଧୀରେ ଧୀରେ, ମୁହଁ ଲୁଚି ଯାଉଛି, ଧୀରେ ଧୀରେ।
ହଁ, ଯାଉଛୁ ଯାଉଛୁ। ସ୍ଲୋ ସ୍ଲୋ ସ୍ଲୋରେ ସ୍ଲୋରେ, ହଁ।
ଜିନ୍ଦାବାଦ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଗାଁ ଗାଁରେ କଂକ୍ରିଟ ରାସ୍ତା। କରିଛି କିଏ? ବିଜେଡି ସରକାର। ଆଉ କିଏ? ବିଜୁ ପରିବାର ଯୋଜନା କରିଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ? ଆରେ ଗାଁ ଗାଁରେ କଂକ୍ରିଟ ରାସ୍ତା କରିଛି କିଏ? ବିଜେଡି ସରକାର। ଆଉ କିଏ? ଜିନ୍ଦାବାଦ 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 ଜିନ୍ଦାବାଦ, ପ୍ରଶାନ୍ତ ବେହେରା ଜିନ୍ଦାବାଦ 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 ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ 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 ଜିନ୍ଦାବାଦ, ଟାଙ୍ଗି ସାଲେପୁର ଜିନ୍ଦାବାଦ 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 ଜିନ୍ଦାବାଦ, ଆମ ଟାଙ୍ଗି ସାଲେପୁର ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିଛି କିଏ? ବିଜେଡି ସରକାର। ଆଉ କିଏ? ମାକୁ ସମ୍ମାନ, ଗାଁକୁ କାମ ଦେଇଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ? ଛାତ୍ରଛାତ୍ରୀ ମାନଙ୍କୁ ଲାପଟପ୍ ଦେଇଛି କିଏ? ବିଜେଡି ସରକାର। ଆଉ
ରହିଯା।
ସାଇକଲ, ୟୁନିଫର୍ମ, ମାଗଣା ବହି ପିଲା ପାଏଲେ ଦେଲେ ନବୀନ ସରକାର। ଯେତେ ଗରିବ ମେଧାବୀ ପିଲା।
ଏ।
ଅମର ରହେ, ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଜିନ୍ଦାବାଦ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଧୀରେ ଧୀରେ ଚଲା।
ଜିନ୍ଦାବାଦ ଜିନ୍ଦାବାଦ, ପ୍ରଶାନ୍ତ ବେହେରା ଜିନ୍ଦାବାଦ ଜିନ୍ଦାବାଦ।
ଧୀରେ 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 ଧୀରେ।
ଚାଷୀମାନେ ହେଲେ ସଫଳ, ଚାଷ ବାସ ହେଲା ସଫଳ।
ରହିଯା, ରୋକିଦିଅ ଏଠି। ଚାଲ ଚାଲ ଚାଲ।
ଜାଗ ଉତ୍କଳ, ଜାଗ ଉତ୍କଳ। ପକ୍କା ଘର ଯୋଜନା କରିଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ? ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିଛି।
ବିକଶିତ ବ୍ୟାପକ ଜଳସେଚନ ବ୍ୟବସ୍ଥା।
ସ୍ଲୋରେ ସ୍ଲୋରେ। Slow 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 slow.
ଶିଶୁ ହସିଲେ ହସଇ ଆମରି ରାଇଜ, ନବୀନ ଯୁଗର ସେ ତ ଅଟେ ଭବିଷ୍ୟତ।
ଶିଶୁ ହସିଲେ ହସଇ ଆମରି ରାଇଜ, ନବୀନ ଯୁଗର ସେ ତ ଅଟେ ଭବିଷ୍ୟତ। ଶିଶୁ ସ୍ୱାସ୍ଥ୍ୟ ଶିକ୍ଷା ପାଇଁ କରିଛି ପ୍ରଗତି ରଥରେ ପୁଣି ଆଗେଇ ଚାଲିଛି। ପାଦରେ ପାଦ ମିଶାଇ ଆସ ଆମେ ଯିବା, ସମୃଦ୍ଧ ପ୍ରଗତିଶୀଳ ଓଡ଼ିଶା ଗଢ଼ିବା। ପାଦ
ବିଜେଡି ସରକାର। ଜିନ୍ଦାବାଦ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ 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 ଜିନ୍ଦାବାଦ, ପ୍ରଶାନ୍ତ ବେହେରା ଜିନ୍ଦାବାଦ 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 ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ପଞ୍ଚାୟତ ଶିଶୁ ନଈଗୁଆଁ ଏବେ ମୋହନ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଚାଲିଥିଲା। ଆଜି ଦେଖିବାକୁ ମିଳୁଛି ଯେ ମାଆମାନଙ୍କର ଗୋଟେ ମାହୋଲ ମୋହନ ପଞ୍ଚାୟତରେ ସୃଷ୍ଟି ହେଇଛି। ଏଇଟା 2024 ବିଜୁ ଜନତା ଦଳକୁ ଆଭାସ ଦେଉଛି ଗ୍ରାମାଞ୍ଚଳରୁ।
ଦେଖନ୍ତୁ, ଆମ ସମସ୍ତଙ୍କ ପ୍ରିୟ ନେତା, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଆମର ସାଲେପୁର ବ୍ଲକ ବିଜୁ ଜନତା ଦଳ ଶିଶୁଆ ଗ୍ରାମ ପଞ୍ଚାୟତ ଏବଂ ମୋହନ ଗ୍ରାମ ପଞ୍ଚାୟତ ଏବଂ ନଈଗୁଆଁ ପଞ୍ଚାୟତ, ତିନୋଟି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ଜନସମ୍ପର୍କ ଅନୁଷ୍ଠିତ ହୋଇଥିଲା। ସେଥିରେ ତିନୋଟି ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଦଳର ବହୁ ନେତୃମଣ୍ଡଳୀ, ଯୁବ ଛାତ୍ର, ବିଶେଷ କରି ମାଆମାନଙ୍କୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଗକୁ ଆସିବା ପାଇଁ ପ୍ରେରଣା ଦେଇଛନ୍ତି, ସହାୟ କରିଛନ୍ତି, ଯେଉଁଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଯୋଗ ଦେଇଥିବାରୁ ଏବଂ ସମସ୍ତ ଯୁବ ଛାତ୍ର ଓ ମୁରବୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜି ପଦଯାତ୍ରା ସଫଳ କରିଥିବାରୁ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯଦି ଜନହିତକର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ତା ସୁଫଳ ପାଇବେ ଏବଂ ଯେଉଁ ଲୋକଟି ଅଣଦେଖା ହେଇଛି କିମ୍ବା ଯେଉଁ ସମସ୍ୟାଟି ଆମେ ଅବହେଳା ହେଇଯାଇଛି ତାକୁ ଆମ ଦୃଷ୍ଟିକି ଆସିଲେ ତାର ମଧ୍ୟ ସମାଧାନ କରାଯିବ। ଏହା ଭିତରେ ତିନୋଟି ପଞ୍ଚାୟତରେ ଆଜି ଅନେକ ଅନେକ କାର୍ଯ୍ୟକ୍ରମ ଶୁଭ ଦିଆହେଇଛି। ଶିଶୁଆରେ ମିଶନ ଶକ୍ତି ନୂତନ ଘରକୁ ଉଦ୍ଘାଟନ କରାଗଲା ଏବଂ ପୁରୁଷୋତ୍ତମପୁରରେ କଲ୍ୟାଣ ମଣ୍ଡପ ଶୁଭ ଦିଆଗଲା ଏବଂ ନଈଗୁଆଁ ଯେଉଁ ସମସ୍ୟା, ନଈଗୁଆଁ ଶିଶୁ ରାସ୍ତା, ସେ ସମସ୍ୟା ଆମେ ଦେଖିଥିଲୁ। ସେ ରାସ୍ତା ପାଇଁ ମଧ୍ୟ ଆମେ 12 କୋଟି ଟଙ୍କା ଅର୍ଥ ମଞ୍ଜୁର କରୁଛୁ। ସେ କାମ ମଧ୍ୟ ଆରମ୍ଭ ହେବ ଖୁବ୍ ଶୀଘ୍ର। ଏବଂ ସେଇଭଳି ଭାବରେ ମୋହନ ପଞ୍ଚାୟତରେ ଆଜି ଅନେକ ଆଜି ପଞ୍ଚାୟତର ରୂପାନ୍ତରିତ କରାଯାଇଛି। ବହୁତ ଦୀର୍ଘ ଦିନର ଏ ପଞ୍ଚାୟତ ଆଜି ଇଏ ଅବସ୍ଥାରେ ଥିଲା। ତାକୁ ସରପଞ୍ଚ ପ୍ରଭାତ କୁମାର ପାତ୍ରଙ୍କ ନେତୃତ୍ୱରେ ସେ ଆଜି ରୂପାନ୍ତରିତ କରି ସୁନ୍ଦର ଭାବେ ପଞ୍ଚାୟତ ଅଫିସ ଉଦ୍ଘାଟନ କରାଗଲା। ବହୁ ସଂଖ୍ୟାରେ ମାଆମାନେ, ଯୁବକମାନେ, ମୁରବୀମାନେ ଯୋଗ ଦେଇ ସଫଳ କରିଥିବା ଆଉ ଥରେ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଜଣାଇ ସାଧୁବାଦ ଜଣାଉଛି।
ପରିଚୟଟା?
ମୋ ନାଁ ପ୍ରଭାତ କୁମାର ପାତ୍ର, ମୁଁ ସରପଞ୍ଚ ମୋହନ ପଞ୍ଚାୟତ।
କ'ଣ କହିବେ, ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଛି, ଆପଣଙ୍କ ପଞ୍ଚାୟତର ଅନେକ ଉନ୍ନୟନମୂଳକ କାମ ହେଇଛି। ଆଜି ମିଶନ ଶକ୍ତି ତାର ଶକ୍ତି ପ୍ରଦର୍ଶନ କଲା ଯେମିତି ଜଣାପଡ଼ୁଛି ମୋହନ ପଞ୍ଚାୟତରେ। ମୋହନ ସରପଞ୍ଚ ହିସାବରେ ଆପଣ କ'ଣ ରହିବ ମତାମତ ସାର୍?
ପ୍ରଥମତଃ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯାହାକୁ ସେ ଏ ମିଶନ ଶକ୍ତି ଗଢ଼ିଛନ୍ତି, ଯାହାଦ୍ୱାରା କି ଗାଁ ଗହଳିର ମହିଳାମାନେ ଆଜି ସଶକ୍ତ ହୋଇଛନ୍ତି। ଆଜି ବହୁତ ମୁଁ ଆମ ପଞ୍ଚାୟତର ମାଆମାନଙ୍କୁ ଧନ୍ୟବାଦ ଦେବି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଆମର SHG mission ଶକ୍ତିର ମହିଳାମାନେ, ମାଆମାନେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆଜି 500ରୁ ଉର୍ଦ୍ଧ୍ୱ ମିଶନ ଶକ୍ତିର ମହିଳାମାନେ ଆଜି ଆମ ସହିତ ପଦଯାତ୍ରା କରି ବଳଭଦ୍ରପୁରରୁ ମୋହନ ପଞ୍ଚାୟତ ପର୍ଯ୍ୟନ୍ତ ଆସିଥିଲେ। ଏବଂ ଆମର ମୋହନ ପଞ୍ଚାୟତର ଆମର ପଞ୍ଚାୟତ ପରିସର ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଆଗରୁ, ଏଇଟା ଆଜି ଉନ୍ନତିକରଣ ହେଇଥିଲା। ତାର ଉଦ୍ଘାଟନ ବି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହୋଦୟଙ୍କ କରକମଳରେ ଆଜି ଉଦ୍ଘାଟନ ବି ହେଲା। ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ପଞ୍ଚାୟତର ସମସ୍ତ କର୍ମୀମାନଙ୍କୁ।
ଆପଣଙ୍କ ପଞ୍ଚାୟତରେ ଆଉ ଏମିତି କିଛି ଉନ୍ନୟନମୂଳକ କାମ ବାକି ଅଛି ଯାହା ଆଗାମୀ ଦିନରେ ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ତିଆରି କରିବ, ଆକୁ ପ୍ରଭାତ ବାବୁ ସଫଳ କରିବାକୁ ସୁଯୋଗ ପାଇବେ?
ନିଶ୍ଚିତ, ଆମର ତ ବହୁତ କିଛି ଅଭିଯୋଗ ଅଛି ଏବଂ ଆମେ ବିଧାୟକଙ୍କୁ ବି ଦୃଷ୍ଟିଗୋଚର କରିଛୁ। ଆମର ପୁରଣରେ ଗୋଟେ ବହୁତ ଡ୍ରେନ୍ ହେବାର ଯୋଜନା ରଖିଛୁ, କାହିଁକିନା ବର୍ଷା ହେଲେ ଗାଁ ଭିତରେ ପାଣି ପଶିଯାଉଛି। ସେଥିପାଇଁ ପୁରଣରେ ଆମେ ଗୋଟେ ଡ୍ରେନ୍ ବ୍ୟବସ୍ଥା କରିବା ପାଇଁ ଆଜି ବିଧାୟକ ମଧ୍ୟ ସହିତ କଥା ହେଲୁ। ଏବଂ ପାନୀୟ ଜଳ ଯୋଗାଣ ଆମର 2ଟା ଗାଁର ଏବେ ହେଇଯାଇଛି, ଆଉ 2ଟା ଗାଁରେ ବି ଏବେ ହେବ। ଏବଂ ଆମର ପୁରଣରେ ବି କିଛି ରାସ୍ତା କାମ ରହିଯାଇଛି, ସେ ବିଷୟରେ ବି ଆମେ ଆଜି ବିଧାୟକଙ୍କ ଦୃଷ୍ଟିଗୋଚର କରିଛୁ। ବିଧାୟକଙ୍କର ପାଣ୍ଠିରୁ ଆମକୁ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଉନ୍ନୟନମୂଳକ କାମ କରିବା ପାଇଁ, ନିଶ୍ଚିତ ଫଣ୍ଡସ୍ ଆମକୁ ଯୋଗାଇ ଦେବେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।